ଶ୍ରୀକଳା ଏକାଡେମୀ ବହୁତ ଉନ୍ନତିରୁ ଉନ୍ନତିକୁ ଯିବ, ଏଇଟା ଆମେ ବି ଆଶା ଓ ଭରସା ରଖିଛୁ। ତଥାପି ଆମେ ବି ଚାହୁଁଛୁ, ଆଜି ଯେଉଁ ପିଲାମାନେ ଶିକ୍ଷା ନେଉଛନ୍ତି, ଆମର ଯେଉଁ ଚାଲିଛି ଗୀତ, ସଙ୍ଗୀତ, ଆର୍ଟ ଉପରେ ବି ଦିଆଯାଉଛି। ଆହୁରି ବି ନୂଆ ନୂଆ କିଛି ଜିନିଷ ଉପରେ ତ ବାଦକ ଉପରେ ବି ବହୁତ ବି ଉପରେ ଉନ୍ନତ ଧରଣ କରିବା ପାଇଁ ଚେଷ୍ଟା କରୁଛୁ। ଆହୁରି ବି ଆଗକୁ ଆଗକୁ କେମିତି ଉନ୍ନତ ହେବ, ଏହାକୁ ଓଡ଼ିଶା କ'ଣ ଓଡ଼ିଶାର ବାହାରକୁ ବି ନେବା ପାଇଁ ଆମେ ବି ମନସ୍ଥ କରୁଛୁ। ତ ଏବେ ତ ଛୋଟ ଇଏ, ଏବେ ଜୁନିୟର ସେକ୍ସନ୍ ଭିତରେ ଚାଲିଛି। ତେଣୁକରି ଧୀରେ ଧୀରେ ଇଏ ପ୍ରୋଗ୍ରେସମେଣ୍ଟ ହେଉଛି। ବର୍ତ୍ତମାନ ତ 2 13 ବର୍ଷ ହେଲା ଅନୁଷ୍ଠାନ। ତେଣୁକରି ମୋର ଆଚ୍ଛା, ମୁଁ ତ ଏବେ ବର୍ତ୍ତମାନ, ମୁଁ ଆଗରୁ ବି ନିଜେ ଦେଉଥିଲି, ଟିଚିଂ ଦେଉଥିଲି। ଏବେ ବର୍ତ୍ତମାନ ଟିକେ ନା ମୋର ଟିକେ ସମୟର ଅଭାବ ଯୋଗୁଁ ଦେଇପାରୁନି। ତଥାପି ମଝିରେ ଆସିକି ମୁଁ କ୍ଲାସ୍ ବି ଦେଖୁଛି।
କେଉଁ କ୍ଷେତ୍ର ସାର୍ ଟିଚିଂ କରନ୍ତି ମାନେ?
ଆଜ୍ଞା, ମୁଁ ଆର୍ଟ ଉପରେ ବହୁତ ଓଡ଼ିଶା ଇଏ ଉପରେ ଅଛି ମୋର ଟୋଟାଲ୍, ମାନେ ଖାଲି ଆର୍ଟ ନୁହେଁ, ଆର୍ଟ କ୍ରାଫ୍ଟ ଇଏ ଉପରେ ବି ମୋର ଅଭିଜ୍ଞତା ଅଛି।
ଆପଣଙ୍କ ଏଇ ଅନୁଷ୍ଠାନର
କଲଚରାଲ ବିଭାଗଟା ହୁଅନ୍ତି କିଛି, କଲଚରାଲ ବିଭାଗରେ ଅନେକ ପ୍ରକାର ଅଛନ୍ତି। ଆମର ଗୀତ ଅଛନ୍ତି, ଯେମିତି ଅଛି ଗୀତରେ ବି ଶାସ୍ତ୍ରୀୟ ଅଛି, ସଙ୍ଗୀତ ଇଏ ଅଛି, ଯେମିତି ଓଡ଼ିଶୀ ବି ଅଛି। ତାପରେ ବି ଇଏ ଗୀତ ଉପରେ ଦେଉଛନ୍ତି। ତାପରେ ଆମର ହେଉଛି ନୃତ୍ୟ ଉପରେ ଦିଆଯାଉଛି। ନୃତ୍ୟରେ ବି ଦୁଇ ତିନି ପ୍ରକାର ନୃତ୍ୟ ଅଛି। ଓଡ଼ିଶୀଠୁ ଶାସ୍ତ୍ରୀୟ ଇଏ ଅନୁସାରେ କ୍ଲାସିକାଲ ପର୍ଯ୍ୟନ୍ତ ତାଙ୍କୁ ଦିଆଯାଉଛି।
ଆଜି ଆପଣଙ୍କର ଆସିବେ ଏକାମ୍ର ବିଧାୟକ।
ଆମର କାର୍ଯ୍ୟକ୍ରମକୁ ଅନ୍ୟମାନେ ରାଜନୈତିକ ଇଏ ଯଦି ଆସିକି ଆମକୁ କିଛି ଉନ୍ନତ ଚିନ୍ତାଧାରା କରିପାରିବେ, ଆମେ ବହୁତ ଖୁସି ଅଛୁ। ତାପରେ ବି ଆମେ ତାପରେ ତ ଏତେ ତ ଦେଇ ହେବ ନାହିଁ, କିନ୍ତୁ ସ୍ଥାନୀୟ ବିଧାୟକ ଆସୁଛନ୍ତି, ସେ ନିଶ୍ଚିତ ଭାବରେ କିଛି ଭଲ କରିବା ପାଇଁ ଆମେ
ସେ ଆପଣଙ୍କୁ ପ୍ରେରଣା ଉତ୍ସାହ କରିବେ ଯେ ଆଗାମୀ ଦିନରେ ଆଉ କେମିତି ଭଲ ଭାବରେ କାମ କରିବେ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଆପଣ ଆଗାମୀ ଲକ୍ଷ୍ୟ କ'ଣ?
ଟିକେ ବର୍ତ୍ତମାନ ଆମେ ବର୍ତ୍ତମାନ ସରକାର, ଓଡ଼ିଶା ସରକାରଙ୍କଠୁ କିଛି ତାଙ୍କର ସାହାଯ୍ୟ ପାଇଲେ ନିଶ୍ଚିତ ଭାବରେ ଓଡ଼ିଶାର ବହୁ ଜାଗାରେ ବି କରିବା ପାଇଁ ଆମେ ବହୁତ ଫ୍ରାଞ୍ଚାଇଜ୍ ଲାଇନ୍ କରିବା ପାଇଁ ଚେଷ୍ଟା କରୁଛୁ।
ଗୋଟେ ଲାଷ୍ଟ କ୍ୱେଶ୍ଚନ୍, ଯେଉଁ ପିଲା
ଯେଉଁମାନଙ୍କର ଆମେ ଦେଖୁଛୁ ଗୋଟେ ପିଲାଟି ଯେଉଁ ଆଗକୁ ଯାଇପାରିବ, ତେଣୁକରି ଆମେ ତାକୁ ବି ନିଜର ସମ୍ବଳିତ ଭିତରେ ରଖିକି ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ।
ପୁରୁଣା, କିନ୍ତୁ ଆମର ଆନୁଆଲ୍ ଯେଉଁ ପାଳନ କରାଯାଉଛି, 13 ବର୍ଷ ହେଇଗଲା ଏଇଥରକୁ ମିଶାଇକି। ଆଉ ତେଣୁ ଅନୁଷ୍ଠାନର ବହୁତ କିଛି ସଙ୍ଗୀତକୁ ନେଇକି କରିବାର ଅଛି, କୁନି କୁନି ପିଲାମାନଙ୍କୁ ନେଇକି। ଆଉ ଆମର ଯେଉଁ ଅନୁଷ୍ଠାନର ଉଦ୍ଦେଶ୍ୟ ଯେ କଳା କେମିତି ବଞ୍ଚିକି ରହୁ, ଓଡ଼ିଶୀ ସଙ୍ଗୀତ ବିଶେଷ କରି, ଆଉ ଓଡ଼ିଶାର କଳାକୁ କଳଙ୍କିତ କରାନଯାଉ। ଏମିତି କଳାକାର ବାହାରନ୍ତୁ, ପ୍ରପର୍ ୱେରେ ଗୀତ ଶିଖନ୍ତୁ, ନାଚ ଶିଖନ୍ତୁ, କଳାର ମର୍ଯ୍ୟାଦା ଯେମିତି ଠିକ୍ସେ ରହିବ ଆଉ କଳାକୁ କଳୁଷିତ କରାନଯାଉ, ଏହା ହିଁ ଉଦ୍ଦେଶ୍ୟ।
ସାର୍, ଏଇ ଅନୁଷ୍ଠାନ
ମୁଁ ଓଡ଼ିଶୀ ସଙ୍ଗୀତ ମୁଁ ନିଜେ ଶିକ୍ଷା ଦିଏ। ଓଡ଼ିଶୀ ଗୁରୁ ଅଛନ୍ତି, ତା ସହିତ ଚିତ୍ରକଳା ବି ଅଛି, ଆଉ ତବଲା ବି ଶିଖାଯାଏ। ଆଉ ତା ସହିତ ଆମର ଯେଉଁଟାକି ଆମେ ଆଧୁନିକ ନୃତ୍ୟ ବୋଲି କହୁଛୁ, ଯେଉଁ କୁନି ଯେଉଁ ପିଲାମାନେ, ସେମାନେ ବି ସେଥିରେ ପରିବେଷଣ କରୁଛନ୍ତି।
ଏ ଅନୁଷ୍ଠାନର ଆପଣଙ୍କର
ଓଡ଼ିଶୀ ସଙ୍ଗୀତ, ଆମର ସେମି କ୍ଲାସିକାଲ ଭଜନ, ପାରମ୍ପରିକ ଭଜନ, ଓଡ଼ିଶୀ ନୃତ୍ୟ, ଆଉ ଏହାକୁ ନେଇକି ଚାଲିଛି। ଆଉ ଭାଇ ହେଉଛନ୍ତି ଆମର ଜଣେ ଆମ ଅନୁଷ୍ଠାନ ସହିତ ସେ ଜଡ଼ିତ, ଓତପ୍ରୋତ ଭାବେ ଜଡ଼ିତ ବହୁତ ଆଗରୁ।
କମେଡ଼ି ଜ୍ଞାନ
ଆଉ ଖାଲି ଜ୍ଞାନବାବୁ ନୁହନ୍ତି, ମୁଁ ଯେହେତୁ ମ୍ୟୁଜିକ୍ କଲେଜର ଷ୍ଟୁଡ଼େଣ୍ଟ, ତେଣୁ ଆହୁରି ସମସ୍ତଙ୍କ ସହିତ ଆମର ଅଛି। କିନ୍ତୁ ଯିଏ ଆଭେଲେବୁଲ୍ ହେଲେ ଜ୍ଞାନବାବୁ ଆସିଛନ୍ତି, ଆହୁରି ଆସିବେ ସନ୍ଧ୍ୟାବେଳକୁ, ଆହୁରି ବି କାର୍ଯ୍ୟକ୍ରମ ଅଛି।
ସନ୍ଧ୍ୟାରେ ଉପସ୍ଥିତ ଅତିଥିମାନେ?
ଆମର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର, ଆଉ ତାଙ୍କ ସାଙ୍ଗରେ ଆମର ପମି ଦିଦି ଅଛନ୍ତି, ଯିଏକି ଆମର ପ୍ରସିଦ୍ଧ ବଡ଼ ଗାୟିକା, ଆଉ ଅନ୍ୟ ସବୁ ସମାଜସେବୀମାନେ ଅଛନ୍ତି। ଆଉ ଚାରି ଜଣଙ୍କୁ ସମ୍ମାନିତ କରାଯିବ।
ଆଜି କେତେ
ଭଦ୍ରକର ଆମର ଜଣେ ଆମର ଆଡ଼ଭୋକେଟ୍ ଜଣେ ଅଛନ୍ତି, ସେ ବି ଜଣେ ସମାଜସେବୀ। ଆଉ ତାଙ୍କ ସହିତ ଆଉ ତିନି ଜଣ, ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଆଉ ଦୁଇ ଜଣ ସମାଜସେବୀ ଅଛନ୍ତି। ରାଜ୍ୟସ୍ତରକୁ ସୁନାମ ଅର୍ଜନ କଥା ଏଇଥିପାଇଁ ମୁଁ ହଁ କହିପାରିବିନି, କାରଣ ଛୋଟ ପିଲାମାନେ, ସେମାନେ ସେଇ ବୟସକୁ ଯାଇନାହାନ୍ତି କି ସେତିକି ବର୍ଷ ଶିଖିନାହାନ୍ତି। କିନ୍ତୁ ଆମର ବିଭିନ୍ନ ମଞ୍ଚ ଆଉ ଇଭିନ୍ ବି ଆମର ପ୍ରାର୍ଥନା ଚ୍ୟାନେଲ୍, ତରଙ୍ଗ ଚ୍ୟାନେଲ୍, ଏମାନେ ସବୁ ଟିଭି ଚ୍ୟାନେଲ୍ରେ ଗୀତ ଗାଆନ୍ତି। ଆଉ ସବୁ କମ୍ପିଟିସନ୍ ମାନଙ୍କରେ ବି ସେମାନେ ଭଲ ମାନେ ପୋଜିସନ୍ରେ ରହନ୍ତି।
ଆଗକୁ ଲକ୍ଷ୍ୟ କ'ଣ?
ଆଗକୁ ଲକ୍ଷ୍ୟ ଅଛି ଯେ ସଙ୍ଗୀତକୁ କେମିତି ଆଗକୁ ନେବା, ଯେ ମାନେ ସଙ୍ଗୀତକୁ ଯେଉଁ ନେଇକି ଯେଉଁ ଚାଲିଛି, ଯେଉଁ ରାଜନୀତି ଚାଲିଛି, ବହୁତ ଅଛନ୍ତି ଅଣସଙ୍ଗୀତ କହିଲେ ବି ଭୁଲ ହେବନି, ସଙ୍ଗୀତ ଶିଖିନାହାନ୍ତି ଠିକ୍ସେ, ସ୍ୱର କ'ଣ ତାଳ କ'ଣ ଜାଣିନାହାନ୍ତି, ବୁଝିନାହାନ୍ତି, କିନ୍ତୁ ସେମାନେ ବି ସଙ୍ଗୀତରେ ଅଛନ୍ତି, ସଙ୍ଗୀତକୁ ଅପଭ୍ରଂଶ କରୁଛନ୍ତି।
ଯେଉଁଟାକି ସାଧାରଣ ଭଜନକୁ ବି ନେଇକି କେଉଁ ସ୍ତରରେ ପହଞ୍ଚେଇ ସାରିଲେଣି, ଯେଉଁଟାକି ଗୀତ କରୁଛନ୍ତି ଆଜି ଶୁଣିକି କାଲି ମଣିଷ ଭୁଲିଯିବେ। ଆମ ଗୁରୁ ହେଲେ ଭଜନ ସମ୍ରାଟ ଭିକାରୀ ଚରଣ ବଳ ସାର୍, ଓଡ଼ିଶାର ସବୁ ବହୁତ ବଡ଼ ବଡ଼ ଗୁରୁ, କିନ୍ତୁ ସେମାନେ ଆମକୁ ଶିକ୍ଷା ଦେଇନାହାନ୍ତି। ସେଇଆ ଆମେ ସଙ୍ଗୀତର ମର୍ଯ୍ୟାଦା ସବୁବେଳେ ରଖିବୁ।
ଅଣସଙ୍ଗୀତଜ୍ଞ କିଛି କଦର୍ଥ କରୁଛନ୍ତି?
ଆଜ୍ଞା।
ସଙ୍ଗୀତ କ୍ଷେତ୍ରକୁ ଅଣସଙ୍ଗୀତଜ୍ଞ କିଛି କଦର୍ଥ କରୁଛନ୍ତି?
ବହୁତ ଲୋକ ଅଛନ୍ତି, ଅଶ୍ଳୀଳ ଜିନିଷଟାକୁ ଇଏ କରୁଛନ୍ତି, ଖାଲି ଭଜନକୁ ତ ଠିକ୍ ସେ ମାନେ ଭାବ ପୁରା ନଷ୍ଟ
ଭଜନ ନାଁରେ ସବୁ ରେକର୍ଡ଼ ଡ୍ୟାନ୍ସ ଚାଲିଛି।
ରେକର୍ଡ଼ ଡ୍ୟାନ୍ସ ତ ଚାଲିଛି, ରେକର୍ଡ଼ ଡ୍ୟାନ୍ସ ଚାଲିବ, କାହିଁକିନା ସେମି କ୍ଲାସିକାଲ।
ଅଲଗା ଜନର ଗୋଟେ, କିନ୍ତୁ ସଙ୍ଗୀତଜ୍ଞ ଯେଉଁମାନେ ନୁହନ୍ତି, ସେମାନେ ସଙ୍ଗୀତ କ୍ଷେତ୍ରକୁ ଆସିକି ଅନେକାଂଶରେ ଯେଉଁମାନେ ପ୍ରକୃତ ସଙ୍ଗୀତଜ୍ଞ ତାଙ୍କ ପ୍ରତି ଏଇଟା କ୍ଷତି ସୂଚକାଙ୍କ ଆଣୁଛି।
ହଁ, ତାଙ୍କ ପାଇଁ ନିଶ୍ଚୟ କ୍ଷତି ଆଣୁଛି।
ଆପଣଙ୍କର ଅନୁଷ୍ଠାନ ତରଫରୁ, ଶ୍ରୀ କଳା କ୍ଷେତ୍ର ଅନୁଷ୍ଠାନ ତରଫରୁ ଆପଣଙ୍କର ସାରା ସମୟ
ବିନା ସଙ୍ଗୀତରେ ଦେଶ ବଞ୍ଚିବା ମୁସ୍କିଲ ହେଇଯିବ। କାରଣ ଗୋଟେ ଉଦାହରଣ ଦେବି, ଯଦି 6 ମାସ କି ବର୍ଷେ ଟୋଟାଲ ସଙ୍ଗୀତକୁ ବନ୍ଦ କରା ଦିଆଯିବ, ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ଟିଭି ଚ୍ୟାନେଲ୍ ହେଉ ବା ଷ୍ଟେଜ୍ ପ୍ରୋଗ୍ରାମ୍ ହେଉ, ଲୋକ ଯେତିକି ଟେନସନ୍ରେ ରହୁଛନ୍ତି ଆଜିକା ଡେଟ୍ରେ ପାଗଳ ହେଇଯିବେ। ମେଣ୍ଟାଲି ପ୍ରେସର୍ ନିଶ୍ଚୟ ପଡ଼ିବ, ଆପଣ ବି ଜାଣିବେ। କାରଣ ସଙ୍ଗୀତ ବିନା ମଣିଷ ବଞ୍ଚିପାରିବନି, ଆଉ ସଙ୍ଗୀତ ହେଉଛି ଭଗବାନଙ୍କ ବିଦ୍ୟା, ଆଉ ତେଣୁ ତାକୁ ହଁ ଆଜ୍ଞା।
ମନୋରଞ୍ଜନର ଗୋଟେ ବଡ଼ ମାଧ୍ୟମ।
ଆମର ଅନୁଷ୍ଠାନଟି ଶ୍ରୀ କଳା ଏକାଡେମୀ, ଏଇଟା 13 ବର୍ଷ ହେଲା ଚାଲିଲାଣି। କିନ୍ତୁ ବହୁତ ପିଲା ଏଠୁ ବି ଉତୁରିକି ଭଲ ଭଲ ପରଫର୍ମାନ୍ସ କରୁଛନ୍ତି। ଏଠି ସବୁ ପ୍ରକାର ଶିଖା ହେଉଛି, ଓଡ଼ିଶୀ, ମଡ଼ର୍ଣ୍ଣ ଆର୍ଟ ଆଉ ସିଙ୍ଗ ସବୁ ଯାକ ଶିଖା ହେଉଛି, ସଙ୍ଗ ଶିଖା ହେଉଛି। ଆଉ ଏଠୁ ପିଲାମାନେ ବି ଯାଇକି କମ୍ପିଟିସନରେ ବି ଭଲ ଭାଗ ନେଇକି ଭଲ ପ୍ରାଇଜ୍ ଆଣିକି ଆସୁଛନ୍ତି।
ଆପଣ ପ୍ୟାରେଣ୍ଟସ୍ ହିସାବରେ ଆପଣ ଯେଉଁ ପିଲା ଆସିଛନ୍ତି ପାର୍ଟିସିପେଟ୍ କରିବା ପାଇଁ, କ'ଣ କ'ଣ ପ୍ରୋଗ୍ରାମ୍ ପାର୍ଟିସିପେଟ୍ କରୁଛନ୍ତି?
ଆମ ପିଲା ଏଠି ଓଡ଼ିଶୀ, ମୋ ପିଲା ଓଡ଼ିଶୀ ଅଛି। ଓଡ଼ିଶୀର ଗୋଟେ ସମ୍ବଲପୁରୀ ଆଉ ଗୋଟେ ଓଡ଼ିଶୀ, ଯୋଡ଼େ ଓଡ଼ିଶୀ ଆଉ ଗୋଟେ ସେଇଟା କ'ଣ?
ଗୋଟେ ସମ୍ବଲପୁରୀ ରହୁଛି ଆଉ ଗୋଟେ
ଓଡ଼ିଶୀ ଗୋଟେ ଆଉ
ସମ୍ବଲପୁରୀ ଆଉ ଗୋଟେ ମଡ଼ର୍ଣ୍ଣ ଡ୍ୟାନ୍ସ କ୍ଲାସ୍ ରହୁଛି, ସେମି କ୍ଲାସିକାଲ ରହୁଛି।
ତିନିଟା ପିଲା ଅଛନ୍ତି ଆପଣ।
ସୋନାଲି ମହାନ୍ତି କହୁଛି। ଏ ଅନୁଷ୍ଠାନ ଚାଲିଲାଣି 13 ବର୍ଷ ହେବ, କିନ୍ତୁ ମୋ ଝିଅକୁ 2 ଇୟର୍ସ ହେବ ଶିଖେଇଲିଣି। ସେ କିନ୍ତୁ ଭଲ ଶିଖୁଛି ଆଉ ସାର୍ମାନେ ବି ଭଲ ଶିଖାଉଛନ୍ତି ଆଉ ସବୁ।
କ'ଣ ଶିଖୁଛି?
ନା, ଓଡ଼ିଶୀ ଶିଖୁଛି। ଓଡ଼ିଶୀ ସହିତ, ହଁ, 2 ଇୟର୍ସ ହେଇଗଲାଣି ଓଡ଼ିଶୀ ଶିଖୁଛି। ଓଡ଼ିଶୀ ସହିତ ଏକ୍ସଟ୍ରା ବି ମାନେ ଆକ୍ଟିଭେଟ୍ ବି ଇଏ ରଖୁଛନ୍ତି, ଡ୍ୟାନ୍ସ ରଖୁଛନ୍ତି, ପ୍ଲସ୍ ଓଡ଼ିଶୀ ସମ୍ବଲପୁରୀ ରଖୁଛନ୍ତି, ମଡ଼ର୍ଣ୍ଣ, ହଁ, ସେମି କ୍ଲାସିକାଲ ରଖୁଛନ୍ତି, ମଡ଼ର୍ଣ୍ଣ ବି, ମାନେ ଏକ୍ସଟ୍ରା କିଛି ଗୋଟେ ଆକ୍ଟିଭିଟି ପାଇଁ, ଖାଲି ଓଡ଼ିଶୀ ନୁହଁ, ଆକ୍ଟିଭିଟି ପାଇଁ ଭଲ ଶିଖା ହେଉଛି। ସାର୍ମାନେ ଭଲ ବହୁତ ଶିଖାଉଛନ୍ତି ବି। ଆମେ ବାହାରକୁ ବି ନେଇକିରି ଯାଉଛୁ, ଅଲଗା ଯେଉଁଠି ବି ପ୍ରୋଗ୍ରାମ୍ ହେଲେ ବି ଆମେ ନେଇକି ଯାଉଛୁ। ଇସ୍କନ ନେଉଛୁ କି ଅଲଗା କେଉଁଠି ରଜ ମହୋତ୍ସବ ହେଲେ ସେଠି ବି ନେଉଛୁ, ଦଶହରା ପାଇଁ ନା ଏଠି ବାହାରକୁ ମାନେ ସେଟା ଅଲଗା କେଉଁଠି ବି ହେଲେ ଆମେ।
ଆଜି ଯେଉଁ ଆପଣଙ୍କର ପିଲାମାନେ ଆସିଛନ୍ତି, ପରଫର୍ମାନ୍ସ କରୁଛନ୍ତି?
ସାର୍ ସେ ଡାଇରେକ୍ଟ ଅଛନ୍ତି, ପିଙ୍କୁ ସାର୍, ଯେ ଓଡ଼ିଶୀ ଶିଖାଉଛନ୍ତି, ସେ ବହୁତ ବଢ଼ିଆ ମାନେ ପିଲାଙ୍କୁ ଶିଖାଉଛନ୍ତି।
ସାର୍ ଉପଦେଷ୍ଟା ଅଛନ୍ତି।
ଆଜ୍ଞା, ସାର୍ଙ୍କୁ ବି ଧନ୍ୟବାଦ ଦେଉଛି।
ଆଜ୍ଞା, ଏ ଅନୁଷ୍ଠାନ ସହିତ ଆପଣଙ୍କର ଯେଉଁ ପିଲାମାନେ ଶିଖୁଛନ୍ତି, ଆପଣ
ହେଇପାରିବେ ଆଜ୍ଞା, ବିଶ୍ୱାସ ରହୁଛି, କାହିଁକିନା 2 ଇୟର୍ସ ଭିତରେ ବି ପିଲାଟା କେତେ ଇମ୍ପ୍ରୁଭ୍ ବି କଲାଣି। ତ ଭଲ ବି ଶିଖା ହେଉଛି, କ୍ଲାସ୍ ବି ଭଲ ନିଆ ହେଉଛି, ଆବସେଣ୍ଟ ବି ନାହିଁ। ଯେଉଁ ସାର୍ ଆମର ଓଡ଼ିଶୀ ସାର୍ ଶିଖାଉଛନ୍ତି, ପିଙ୍କୁ ସାର୍, ବହୁତ ବଢ଼ିଆ ଶିଖାଉଛନ୍ତି।
2 ବର୍ଷ
କ୍ଷେତ୍ରରେ ପିଲା କ୍ଷେତ୍ରରେ ଭଲ ଉନ୍ନତି।
ଆଜ୍ଞା, ହଁ, ଭଲ ଭଲ ଶିଖାଉଛନ୍ତି ବି। କେଉଁଠି ଯାହା ବି କିଛି ଫଙ୍କସନ୍ ହେଲେ ସାର୍ ବି ନେଉଛନ୍ତି, କିଛି ଏକ୍ସଟ୍ରା ବି କରୁଛନ୍ତି।
ଧନ୍ୟବାଦ।
ଏଠି ସିନ୍ଥେସାଇଜରରେ ଯିଏ ବସିଛନ୍ତି, ସିଏ ବି ଜଣେ ସାନ ଭାଇ, ଜଣେ ପୁରୁଣା ସଙ୍ଗୀତ ନିର୍ଦ୍ଦେଶକ। ସେପଟରେ ଏଇଠି ଯେଉଁ ବସିଛନ୍ତି, ମୁଁ ତାଙ୍କୁ କହିଲି ତ 120 ଇନଫାଣ୍ଟ୍ରି, ମୋର ସାନ ଭାଇର ପୁଅ ବି ସେଠି, ଯେ ମୋ ସାର୍ ଜୀବନ ଯାକ ବଜାଉଥିଲେ, ସେଠି ବସିଛି, ତବଲା। ନମସ୍କାର କରୁଛନ୍ତି। ସେ ବର୍ତ୍ତମାନ ବଜାଉଛି ଆମ ସାଙ୍ଗରେ। ବହୁତ ଦିନର ଇଏ ଆମେ ଦୁଇ ଭାଇ ଯାକ ତଥା ତାଙ୍କ ମିସେସ୍ ନୀରଜା ପ୍ରାୟ ଓଡ଼ିଶାରେ 500 ପ୍ରୋଗ୍ରାମ କରିଥିବୁ, ଓଡ଼ିଶା ବାହାର କଥା ଛାଡ଼ନ୍ତୁ, ଗାଇଥିବୁ। ମୁଁ ନିଜ ଫିଲ୍ମ ମ୍ୟୁଜିକ୍ କରେ, ନିଜ ଗୀତ କିନ୍ତୁ ମୋତେ ଷ୍ଟେଜରେ ଲୋକ ବୋଲେଇ ଦିଅନ୍ତିନି। ମୁଁ ଅକ୍ଷୟ ମାନିଙ୍କର ଗୀତ ବୋଲିବି, ଏଇଟା ଠିକ୍ ଯେ ମୁଁ ଖାତା ଫାତା କିଛି ଆଣିନି। ଆଉ ଏ ଅନୁଷ୍ଠାନର ପିଲାମାନେ ନାଚିଲେ, ଯିଏ ବି ଗାଇଲେ, ମୋତେ ବହୁତ ଭଲ ଲାଗିଲା। ମୁଁ ଟିକେ ପଚାରୁଥିଲି, ମୁଁ କହିଲି ଏଇ ଅନୁଷ୍ଠାନର ପିଲା ନା? ହଁ, ବହୁତ ଭଲ ନାଚୁଛନ୍ତି, ବହୁତ ବଢ଼ିଆ ପରଫର୍ମାନ୍ସ। ସେ ଛୁଆଟି ଯେଉଁ ଗାଉଥିଲା ମୁଁ ଆସିଲା ବେଳକୁ, ଛୋଟି ସି ନନ୍ହି ସି ପ୍ୟାରି ସି, ବହୁତ ସୁନ୍ଦର। ଏଇଟା ବେଶୀ ଇକୋ ରହୁଛି।